ଗୋଟିଏ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଟୁନି ତା ଛୁଆ ଟୁନା ସହ ରହୁଥିଲା। ଟୁନି ସେହି ଜଙ୍ଗଲରେ ଗୋଟିଏ ଛୋଟ ଜମିରେ କିଛି ପରିବା ଚାଷ କରୁଥିଲା। ଟୁନି ପରିବା ଚାଷ କରି ନିଜର ପରିବାରର ପ୍ରତିପୋଷଣ କରୁଥିଲା। ଦିନେ ଟୁନି ତା ଘରେ ବସି ଚିନ୍ତା କରୁଥାଏ, ମୋର ତ ଖୁବ୍ କମ୍ ଜମି ଅଛି। ସେଇ ଜମିରେ ଯୋଉ ବି ପରିବା ଚାଷ କରୁଛି, ସେଥିରୁ ଖୁବ୍ କମ୍ ପଇସା ରୋଜଗାର କରୁଛି। ଯଦି ଜଙ୍ଗଲର ସବୁ ଜମି ମୋର ହେଇଯାଆନ୍ତା, ମୋର ଆଉ ମୋ ଛୁଆର ଚଳିବାରେ କିଛି ବି ଅସୁବିଧା ହୁଅନ୍ତାନି। ଏହି କଥା ଭାବି ଭାବି ଟୁନି ଚଢେଇ ଭଗବାନଙ୍କ ପାଖକୁ ଗଲା। ଭଗବାନଙ୍କ ଆଗରେ ବସି ଟୁନି ଚଢେଇ ଦିନ ରାତି ପ୍ରାର୍ଥନା କଲା। ତାର ଏମିତି ପ୍ରାର୍ଥନା ଦେଖି ଭଗବାନ ଶିବଶଙ୍କର ତା ପାଖରେ ଆବିର୍ଭାବ ହେଲେ।
ଟୁନି, ତୁ ବହୁତ ଶ୍ରଦ୍ଧାରେ ମୋର ପୂଜା କରୁଥିଲୁ, ସେଥିପାଇଁ ମୁଁ ତୋ ପୂଜାରେ ସନ୍ତୁଷ୍ଟ ହେଇ ତୋ ଆଗରେ ପ୍ରକଟ ହେଇଛି। କହ, ତୋର କଣ ଦରକାର?
ପ୍ରଭୁ, ଆପଣ ତ ସବୁ ଜାଣିଛନ୍ତି। ମୋର ଛୋଟ ଜମିଟିଏ ଅଛି। ସେଇଥିରେ ଚଳିବାକୁ ମୋର ବହୁତ ଅସୁବିଧା ହେଉଛି। ମୁଁ ଚାହେଁ ଜଙ୍ଗଲର ସବୁ ଜମି ମୋର ହେଇଯାଉ।
ହଉ, ଠିକ ଅଛି, ଏଇ କଥା। କାଲି ସକାଳୁ ତୁ ଜଙ୍ଗଲର ଯେତେ ଜମିରେ ଚାରା ଲଗେଇ ପାରିବୁ, ସେ ସବୁତକ ଜମି ତୋର ହୋଇଯିବ।
ଏହି କଥା ଶୁଣି ଟୁନି ମନ ଖୁସିରେ ରାତିରେ ତା ଘରେ ଶୋଇଲା। ତା ପରଦିନ ସକାଳୁ ଟୁନି ଜଙ୍ଗଲର ଜମିରେ ଚାରା ଲଗେଇଲା। ଦିନସାରା ସେ କିଛି ନ ଖାଇ ନ ପିଇ ଚାରା ଲଗାଉଥିଲା। ଦିନ ଯାଇ ସନ୍ଧ୍ୟା ହେଲା। ଟୁନି ଆଉ ବେଶୀ ଜମିରେ ଚାରା ଲଗେଇ ପାରିଲା ନାହିଁ। ସେ ଯେତିକି ବି ଜମିରେ ଚାରା ଲଗେଇଥିଲା, ସେଇ ସବୁତକ ଜମି ତାର ହେଇଗଲା। ହଠାତ୍ ଦିନେ ଟୁନିର ଦେହ ବହୁତ ଖରାପ ହେଇଗଲା। ସେ ଆଉ ଜମିକୁ ଚାରା ଲଗେଇବାକୁ ଯାଇପାରିଲା ନାହିଁ। ସେ ପୁଣି ଥରେ ଭଗବାନଙ୍କୁ ପ୍ରାର୍ଥନା କଲା, ପ୍ରଭୁ, ଜଙ୍ଗଲର ତ ସବୁ ଜମି ମୋର ହୋଇଗଲା, କିନ୍ତୁ ମୋ ଦେହ ଏତେ ଅସୁସ୍ଥ ହେଇଗଲା ଯେ ମୁଁ ସେ ଜମିକୁ ଉପଭୋଗ କରିପାରୁନାହିଁ। ସାଙ୍ଗେ ସାଙ୍ଗେ ଭଗବାନ ଶିବଶଙ୍କର ଟୁନି ଆଗରେ ପ୍ରକଟ ହେଲେ ଓ କହିଲେ,
ଶୁଣ ଟୁନି, ତୁ ସେଦିନ କିଛି ନ ଖାଇ ନ ପିଇ ଅଧିକ ଜମି ପାଇବା ଲୋଭରେ ଦିନ ରାତି ଚାରା ଲଗାଇବାରେ ବ୍ୟସ୍ତ ରହିଲୁ। ତୁ ଅଧିକ ଲୋଭ କରିବା ଯୋଗୁଁ ତୋ ଦେହ ଏତେ ଅସୁସ୍ଥ ହୋଇଗଲା।
ହେ ପ୍ରଭୁ, ମୁଁ ମୋ ଭୁଲ ବୁଝିପାରିଛି। ମୋର ସେଇ ଜମି ବିଲକୁଲ ବି ଦରକାର ନାହିଁ। ଦୟାକରି ଆପଣ ମୋତେ ଆଗ ଭଳି ସୁସ୍ଥ କରିଦିଅନ୍ତୁ। ମୁଁ କେବେ ବି ଆଉ ଲୋଭ କରିବିନି।
ଭଗବାନ ଶିବଶଙ୍କର ଟୁନିକୁ କ୍ଷମା କରିଦେଲେ ଓ ଟୁନି ତାର ସେଇ ଛୋଟ ଜମିରେ ଚାଷ କରି ତା ପୁଅ ଟୁନା ସହ ଖୁବ୍ ଖୁସିରେ ରହିଲା।